ବରଷକୁ ଛାତିରେ ସହି, ଛାତିରେ ସହି, ସାରା ଦୁନିଆର ବୋଝ ନଉଛୁ ବହି, ନଉଛୁ ବହି। କେବେ ମିଳେ ଭଡ଼ା ଏଠି, କେବେ ହାତ ଖାଲି। ରାଜଧାନୀ କୁଲି, ଆମେ ରାଜଧାନୀ କୁଲି, ରାଜଧାନୀ କୁଲି, ଆମେ ରାଜଧାନୀ କୁଲି। ଗୋଟେ ଜନମ ନୁହେଁ, ସାତ ଜନମ ପାଇଁ ତତେ ଭଲ ପାଉଥିବି, ତତେ ଭଲ ପାଉଥିବି।
ଗୋଟେ ଯୁଗକୁ ନୁହେଁ, ଶହେ ଯୁଗ ପାଇଁ ତତେ ଭଲ ପାଉଥିବି, ତତେ ଭଲ ପାଉଥିବି।
ଆସିଲେ ଆଶା, ଝଡ଼ି ବରଷା, ତତେ ଯାଉଛି ଆଜି ଭରସା।
ଆୟୁଷ ମୋର ପୁରିବା ଯାଏ, ଜୀବନ ବାଟ ସରିବା ଯାଏ, ତୋ ହାତ ଧରି ଚାଲୁଥିବି।
ତୁ ନଥିଲେ ମୁଁ ନଥିବି, ତୁ ନଥିଲେ ମୁଁ ନଥିବି।
ତୁ ନଥିଲେ ମୁଁ ନଥିବି, ତୁ ନଥିଲେ ମୁଁ ନଥିବି।
ଭାବୁଛନ୍ତି? କଣ କହିବି? ଏ ନିଅନ୍ତୁ ଆଜ୍ଞା ଆପଣ ଭେନିଟି।
ବାବା, ମୋ ଭ୍ୟାନିଟି ମିଳିଲା?
ହଁ ରେ ମା, ପାଇଗଲି ମା, ପାଇଗଲି।
ଏଣିକି ନିଜ ଜିନିଷ ନିଜ ହୁସିଆର ରଖିବେ। ଆଜିକାଲି ବେଳକାଳ ଜମା ଭଲ ନାହିଁ। ଷ୍ଟେସନରେ ଅନେକ ଲୁଟେରା ମାନୁଛନ୍ତି। ଯାତ୍ରୀମାନଙ୍କୁ ଟିକେ ଅସାବଧାନତା ଦେଖିଲେ ତାଙ୍କଠୁ ଜିନିଷ ଝାମ୍ପି ନେଇଯାଉଛନ୍ତି। ଭାଗ୍ୟ ଭଲ ମୋ ନଜର ପଡ଼ିଗଲା, ତା ନହେଲେ ଆପଣ ଆଜି ଆପଣଙ୍କ ଭ୍ୟାନିଟି ପାଇପାରିନଥାନ୍ତେ।
ସେଥିପାଇଁ ତମକୁ ଅଶେଷ ଧନ୍ୟବାଦ। ତମେ ଖାଲି ଏ ଭ୍ୟାନିଟି ଉଦ୍ଧାର କରି ମତେ ଦେଇନ, ବରଂ ମୋ ରିଷ୍ଟ ଖଣ୍ଡନର ସମସ୍ତ ଉପଚାର ମତେ ଫେରେଇ ଦେଲ। ତାହା ହେଇନଥିଲେ ତୀର୍ଥଯାତ୍ରା ମୋର ସମ୍ପୂର୍ଣ୍ଣ ଭାବେ ବେକାର ହେଇଯାଇଥାନ୍ତା।
ବାବା, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଏ ଭ୍ୟାନିଟି ଏମିତି କଣ ଅଛି କି? ଏ ଝିଅ ପିଲାଙ୍କ କିଛି ଜିନିଷ ଥିବ, ତା ନହେଲେ କିଛି ଟଙ୍କା ଥିବ। ଏ ରିଷ୍ଟ ଖଣ୍ଡନ, ତୀର୍ଥଯାତ୍ରା ସଫଳତା, କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଭ୍ୟାନିଟି ଏମିତି କଣ ଅଛି କି?
କଲେଜରେ ପାଠ ପଢ଼ିବା ଆରମ୍ଭ କରିଥିଲି। ଧୀରେ ଧୀରେ ମୋ ଆଖି ଭିତରେ ସେଲ୍ ଗୁଡ଼ିକ ଶୁଖିଯାଇ ମୋତେ ସମ୍ପୂର୍ଣ୍ଣ ଅନ୍ଧୁଣୀ କରିଦେଲା। ମୋ ବାପାଙ୍କ ପାଖରେ ପ୍ରଚୁର ଟଙ୍କା ଥିଲେ ବି ଦୁଇଟି ମ୍ୟାଚିଂ ଆଖି ଏପର୍ଯ୍ୟନ୍ତ ମିଳୁନି।
ପୁଅ ଝିଅ ଦୁଇଟିଙ୍କୁ ଜନ୍ମ ଦେଇ ପତ୍ନୀ ମୋର 5 ବର୍ଷ ତଳେ କ୍ୟାନ୍ସରରେ ପଡ଼ି ମୋତେ ଛାଡ଼ି ଆରପାରିକି ଚାଲିଗଲେ। ଆଉ ସବୁଠୁ ଦୁଃଖଦ ଘଟଣା ହେଲା, ବାହାଘରର ଷୋଳ ମଙ୍ଗୁଳା ଦିନ ବୋହୂକୁ ବିଧବା କରି ଭେଣ୍ଡିଆ ପୁଅଟା ମୋର ଗୋଟେ ଆକ୍ସିଡେଣ୍ଟରେ ମରିଗଲା।
ବାବୁ,
ପୁଅର ବର୍ଷିକିଆ କ୍ରିୟାକ୍ରମ ସାରି ମୁଁ ଛତିଶଗଡ଼ର ବାଗେଶ୍ୱର ଧାମକୁ ଯାଇଥିଲି ବାବା ଧୀରେନ୍ଦ୍ରନାଥ ଶାସ୍ତ୍ରୀଙ୍କୁ ଦେଖା କରି ମୋ ଦୁଃଖ ଜଣାଇବା ପାଇଁ। ସେ ମୋତେ କିଛି ବିଭୂତି ଦେଇଥିଲେ ଘରେ ରଖିବା ପାଇଁ, ଯାହା ଫଳରେ ମୋ ଘରର କିଛି ଅମଙ୍ଗଳ ହବନି। ସେ ବିଭୂତି ସେଇ ଭ୍ୟାନିଟିରେ ଥିଲା।
ଆପଣଙ୍କ ଜୀବନରେ ବହୁତ ଦୁଃଖ। ସବୁ କଥା ଶୁଣି ସାରିଲା ପରେ ମତେ ଭାରି କଷ୍ଟ ଲାଗୁଛି। ହେଲେ କଣ କରାଯିବ, କର୍ମ ଘେନି ଫଳ ଭୋଗିବାକୁ ପଡିବ। ହୁଏତ ଆପଣଙ୍କ ଜୀବନରେ କିଛି ଖରାପ କର୍ମର ଫଳ ଆପଣଙ୍କ ପରିବାର ଉପରେ ପଡିଛି। ହେଲେ ଛାଡ଼ନ୍ତୁ ସେ କଥା, ଏଥର ଆପଣଙ୍କ ପାଇଁ ଭଲ ସମୟ ଆସିଗଲା। ତା ନଥିଲେ ମୋ ମାଧ୍ୟମରେ ଆପଣଙ୍କ ଭ୍ୟାନିଟି ଉଦ୍ଧାର ହେଇନଥାନ୍ତା। ସବୁ ସେଇ ବାବା ବାଗେଶ୍ୱର ବାବାଙ୍କ ମହିମା।
ହଉ, ହେଲା ହେଲା, ହଉ ଏ ନିଅ, ଏଇ ନିଅ ତମ ପୁରସ୍କାର ଟଙ୍କା।
ନାଇଁ ଆଜ୍ଞା, ମୁଁ ଟଙ୍କା ଦେବିନି।
ମନା କରନି ଭାଇ, ତମେ ଯୋଉ ଉପକାର କଲ ସେଥିପାଇଁ କିଛି ନହେଲେ ମୋ ମନ କଷ୍ଟ ହବ।
ଏଇ ଦେଖିଲ, ଏଣା ଭାଇ କହି ସମ୍ପର୍କ ଯୋଡୁଛ, ପୁଣି ଟଙ୍କା ଦେଇ ସମ୍ପର୍କ ଭାଙ୍ଗି ଦେବାକୁ ବସୁଛ। କାଇଁ କାଇଁ କାଇଁ? ସମ୍ପର୍କ କଣ ବଜାରରେ ବିକ୍ରି ହେଉଥିବା ବସ୍ତୁ ଟଙ୍କା ଦେଇ କିଣି ଆଣିବ?
ଯାହା ହେଲେ ବି।
ନାଇଁ ଆଜ୍ଞା, ଅର୍ଥ ନେଇ ମୋ କର୍ମରେ ମୁଁ କଳଙ୍କ ଲଗେଇ ଦେବାକୁ ଚାହୁଁନାହିଁ। ମୁଁ ତ ଖାଲି ମଣିଷ ପଣିଆ କାମ କରିଛି। ମୁଁ ଏତିକି ଜାଣିଛି, ଯଦି କେହି ଅସୁବିଧାରେ ପଡ଼ିଥିବା ସମୟରେ ଆପଣ ଛିଡ଼ା ହେଇ ସାହାଯ୍ୟର ହାତ ବଢ଼େଇବେ, ତାହେଲେ ଆପଣ ଅସୁବିଧାରେ ପଡ଼ିଥିବା ସମୟରେ ଆଉ କେହି ଆସି ଠିଆ ହେଇ ନିଶ୍ଚୟ ସାହାଯ୍ୟର ହାତ ବଢ଼େଇବେ। ମୁଁ ତ ଖାଲି ସେତିକି କରିଛି ନା।
ବାহ, ଚମତ୍କାର, ସୁନ୍ଦର ତମ ଚିନ୍ତାଧାରା, ଉତ୍ତମ ସଂସ୍କାର ସମ୍ପନ୍ନ ଯୁବକ ତମେ। ତମ ପିତାମାତା ଧନ୍ୟ ଯିଏ ତମ ଭଳି ଆଦର୍ଶ ସନ୍ତାନକୁ ଜନ୍ମ ଦେଇଛନ୍ତି। ଆଚ୍ଛା, ମୋର ଗୋଟେ କଥା ରଖିବ?
କଣ କହୁନାହାନ୍ତି ବାବୁ?
ଉପକାର ପ୍ରତିବଦଳରେ ମୁଁ ମଧ୍ୟ କିଛି ଉପକାର କରିବାକୁ ଇଚ୍ଛା କରେ। ଏଇ ନିଅ, ଏଇ କାର୍ଡଟା ତମ ପାଖରେ ରଖ। ଯଦି କେତେବେଳେ ମୋର ସାହାଯ୍ୟ ଆବଶ୍ୟକ ମନେ କରିବ, ତାହେଲେ ଏଇ ଠିକଣାରେ ମୋତେ ଦେଖା କରିବ।
ଆଜ୍ଞା
ଅନ୍ତତଃ ପକ୍ଷେ ମୁଁ ତମର କିଛି ଉପକାର କରିପାରିଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ଆଜ୍ଞା।
ଆଚ୍ଛା ଭାଇ, ତମ ନାଁ କଣ?
ମୋ ନା?
ହଁ।
ମୋ ନା ବାପା ମାଙ୍କର ପ୍ରଥମ ସନ୍ତାନ ବୋଲି ଖୁସିରେ ମୋ ନାଁ ରଖିଥିଲେ ରାଜକୁମାର।
ରାଜକୁମାର, ବାহ, ଖୁବ ସୁନ୍ଦର ନାଁ।
ହେଲେ କଣ ହବ, ଏବେ ତ ମୁଁ ରାଜକୁଲି ନାଁରେ ପରିଚିତ।
ରାଜକୁଲି, ଏ କେମିତିଆ କଥା? ଏ ନାଁଟା ଭଲ ଲାଗୁନି।
ତମକୁ ଭଲ ନ ଲାଗିଲେ ମୁଁ କଣ କରିବି? ମୁଁ କିନ୍ତୁ ଏଇ ନାଁକୁ ନେଇ ଭାରି ଖୁସି। ହେଲେ ବାବୁ, ଆପଣଙ୍କୁ ଦେଖିଲା ପରେ ମୋର ଗୋଟେ ଇଚ୍ଛା ହଉଛି, କହିବି? ଆପଣ ମୋ ଇଚ୍ଛା ପୂରଣ କରିବେ?
ନିଶ୍ଚୟ, କୁହ ନା, କଣ ତମର ଇଚ୍ଛା କୁହ।
ବାବୁ, ଏ ଷ୍ଟେସନରେ ମୁଁ ଅନେକ ଦିନ ହେଲା କାମ କରି ଆସୁଛି, ଶହ ଶହ ଲୋକଙ୍କ ବୋଝ ମୁଣ୍ଡରେ ବୋହୁଛି। ଆପଣଙ୍କ ଭଳି ଦରଦୀ ହୃଦୟର ମଣିଷଟି ମୁଁ ଆଜି ଯାଏ କେବେ ବି ଦେଖିନଥିଲି। ଆପଣଙ୍କୁ ଦେଖିଲା ପରେ ମୋର ମନେ ହଉଛି ଯେମିତି ମୋ ନିଜର ଲୋକକୁ ମୁଁ ଅନେକ ଦିନ ହେଲା ହରେଇ ଦେଇଥିଲି, ଆଜି ପାଖରେ ପାଇଯାଇଛି। ତେଣୁ ଆପଣଙ୍କୁ ଦେଖି ଇଚ୍ଛା ହଉଛି
କୁହ ନା, କଣ ତମର ଇଚ୍ଛା କୁହ।
ଆପଣଙ୍କୁ ମଣିଷ ରୂପୀ ଦେବତା ସଜେଇ ଆପଣଙ୍କ ପାଦ ତଳେ ଗୋଟେ ମୁଣ୍ଡିଆ ମାରନ୍ତି।
ରାଜକୁମାର?
ନାଇଁ ବାବୁ, ରାଜୁ କୁଲି, ରାଜଧାନୀ ଷ୍ଟେସନର କୁଲି ରାଜୁ।
ଜୀବନ ବାଟରେ ଚାଲୁ ଚାଲୁ ହଜାରେ ମଣିଷ ହୁଅନ୍ତି ଭେଟ। କିଏ ଆସି ପୁଣି ଯାଇ ଚାଲି, କିଏ ଗଢ଼ି ଦିଏ ନୂଆ ସମ୍ପର୍କ, କିଏ ଭରି ଦିଏ ଛଳନାର ବିଷ, ସେ ବିଷ ପାଇଁ ସ୍ନେହର ଅମୃତ। କିଏ ଭରି ଦିଏ ଛଳନାର ବିଷ, ସେ ବିଷ ପାଇଁ ସ୍ନେହର ଅମୃତ। ଯେତେ ପର ହେଲେ ସିଏ, ଯେତେ ପର ହେଲେ ସିଏ ଲାଗେ ନିଜର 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 ନିଜର। ସେ ରାଜଧାନୀ କୁଲି, ସେ ରାଜଧାନୀ କୁଲି, ସେ ରାଜଧାନୀ କୁଲି ରାଜକୁମାର, ରାଜଧାନୀ କୁଲି ସେ